ମଙ୍ଗଲା କଲା କଦମ୍ବ ମଞ୍ଜରୀ ରସପ୍ରବାହ ମାଧୁରୀ ବିଜୟଣ ମଧୁବ୍ରତଂ ସ୍ମରାନ୍ତକଂ ପୁରାନ୍ତକଂ ଭବାନ୍ତକଂ ମଖାନ୍ତକଂ ଗଜାନ୍ତକଂ ଧକାନ୍ତକଂ ତମାନ୍ତକଂ ତକଂ ଭଜେ ହର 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 ମହାଦେବ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଧୈର୍ଯ୍ୟ ଶକ୍ତି ବଢ଼ାଇବା ପାଇଁକି ଆମେ କିଛି ଯୋଗାଭ୍ୟାସ କରିବା ଏବଂ ସେ ବିଷୟରେ କିଛି ଆଲୋକପାତ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ଗୋଡ଼କୁ ଏବେ ଓପନ୍ କରିଦେବା। ଧୀରେ ଧୀରେ ଦୁଇ ହାତକୁ ଆମେ ଷ୍ଟ୍ରେଚ୍ କରିବା। ଧୀରେ ଧୀରେ ଦୁଇ ହାତକୁ ଆମର ମୁଣ୍ଡ ପଛପଟେ ରଖିଦେବା। ତାପରେ ଧୀରେ ଧୀରେ ଟିକେ ଆମର ବଡ଼ିକୁ ଆମେ ଏଇ ଟାଇପ୍ର କରିବା, ବେଣ୍ଡ କରିବା ବାମ ପଟକୁ। ତାପରେ ଧୀରେ ଧୀରେ ଷ୍ଟ୍ରେଟ୍ ରଖିବା। ତାପରେ ଡାହାଣ ପଟକୁ ବେଣ୍ଡ କରିବା। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ରଖିବା ଆମର ଅଣ୍ଟା ପାଖରେ, ଏଇ ଟାଇପ୍ର କରିବା। ଆରପଟ ସାଇଡ଼କୁ ଫେର ସେମିତି ଆସିବା। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ପ୍ରଥମ ଆସନଟି କରିବା, ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଯେଉଁଟାକି ଡାହାଣ ଗୋଡ଼କୁ ନେବା ପଛକୁ, ବାମ ଗୋଡ଼କୁ ନେବା ଆଗକୁ। ତାପରେ ଧୀରେ ଧୀରେ ଚେଞ୍ଜ କରିବା, ଡାହାଣ ଗୋଡ଼କୁ ନେବା ଆଗକୁ, ବାମ ଗୋଡ଼କୁ ନେବା ପଛକୁ। ଏବେ ଆମେ କରିବା ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ହାତକୁ ଆମେ ଅଣ୍ଟା ପାଖରେ ରଖିବା। ତାପରେ ଦୁଇ ହାତକୁ ଆମେ ଯୋଡ଼ିଦେବା ଏବଂ ବାମ ହାତର କହୁଣୀକୁ ଆମର ଡାହାଣ ଗୋଡ଼ ଆଣ୍ଠୁରେ ରଖିବା। ଏଇ ଟାଇପ୍ର ରହିବା ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରହିବା ଏବଂ ତାପରେ ଧୀରେ ଧୀରେ କିଛି ସମୟ ଏଭଳି ରହିସାରିଲା ପରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଧୀରେ ଧୀରେ କିରଣ, ଏବେ ଆମେ ବାମ ଗୋଡ଼କୁ ନେବା ଆଗକୁ, ପୋଜିସନ୍ ଚେଞ୍ଜ କରିବା, ଡାହାଣ ଗୋଡ଼କୁ ନେବା ପଛକୁ, ବାମ ଗୋଡ଼କୁ ଟିକେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ବଡ଼ିକୁ ଟିକେ ଷ୍ଟ୍ରେଚ୍ କରିବା ଏବଂ ଟିକେ ମୁଭ୍ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଯୋଡ଼ିଦେବା। କିରଣ, ଏବେ ଆମେ ଧୀରେ ଧୀରେ ଡାହାଣ ହାତର କହୁଣୀକୁ ରଖିବା ବାମ ଗୋଡ଼ର ଆଣ୍ଠୁରେ, ଦୁଇ ହାତକୁ ଯୋଡ଼ିଦେବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା, ଆଗକୁ ବି ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଆସନଟିକୁ ଆରାମସେ ଆହୁରି ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନଟିକୁ ଆପଣମାନେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଧୈର୍ଯ୍ୟ ଶକ୍ତିକୁ ବଢ଼ାଇ ପାରିବା, ଏକାଗ୍ରତାକୁ ମଧ୍ୟ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ସାଧକକୁ ଏ ଆସନଟି କରିବା ଫଳରେ ହସ୍ତି ସଦୃଶ ଯେଉଁଟାକି ଶକ୍ତିବାନ ହେବାକୁ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ପିଠିରେ ଥିବା ବିଭିନ୍ନ ପ୍ରକାରର ହାଡ଼ ଏବଂ ଆମର ସ୍ନାୟୁ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟାକୁ ମଧ୍ୟ ସବଳ ରଖିଥାଏ ଏବଂ ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ମୁକ୍ତି ମିଳିଥାଏ। ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ଏ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ଦୃଷ୍ଟି ଶକ୍ତି ତ ବଢ଼ିଥାଏ ଏବଂ ଶରୀରର ବିକୃତକୁ ମଧ୍ୟ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, କହିବାକୁ ଗଲେ ଆମର କାର୍ଯ୍ୟକାରିକା ଶକ୍ତି ଆମେ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତ ଏଇଟା ଥିଲା ଆମର ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଲା ଉତ୍ଥିତ ହସ୍ତା ପାଦାଙ୍ଗୁଷ୍ଠ ଆସନ। ଧୀରେ ଧୀରେ ସେ ଆସନଟିକୁ କରିବା। ଧୀରେ ଧୀରେ କିରଣ, ଏବେ ଆମେ ବାମ ଗୋଡ଼ରେ ଛିଡ଼ା ହେଇଯିବା। ଡାହାଣ ଗୋଡ଼କୁ ଏବେ ଆମେ ଧୀରେ ଧୀରେ ଧରିବା ଡାହାଣ ହାତ ସାହାଯ୍ୟରେ ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଏଇ ଟାଇପ୍ର ସିଧା ରଖିବା ଏବଂ ଡାହାଣ ହାତକୁ ବି ସିଧା ରଖିବା। ଏହି ଅବସ୍ଥାରେ ରହିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ତାପରେ କିରଣ, ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଠିକ୍ ସେଇଭଳି ତୁମେ ଆରପଟ ସାଇଡ଼୍ରେ ବି କରିବ। ଡାହାଣ ଗୋଡ଼ରେ ଛିଡ଼ା ହେଇଯିବ, ବାମ ଗୋଡ଼କୁ ବାମ ହାତରେ ଧରିବ ଏବଂ ପୁଲ୍ କରିବ, କିଛି ସମୟ ହୋଲ୍ଡ କରିକି ରଖିବ। ଦର୍ଶକ ବନ୍ଧୁ, ଯଦି ଏସବୁ ଆସନ ଗୁଡ଼ିକ କରିବେ, ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ, ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହା ବ୍ୟତୀତ ଆଖି ଆଗରେ ଯଦି କିଛି ଧୂଆଁଳିଆ ଧୂସରିଆ ରଙ୍ଗ ଦେଖାଯାଏ, ସେଥିରୁ ମଧ୍ୟ ଦୂର ହୋଇଥାଏ, ଅଣ୍ଟା ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଅନ୍ତପୀଡ଼ା, ସ୍ୱର ବିକୃତ, ଗଳା।
ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଉଦରକୁ ଯେଉଁଟାକି ସଫା ରଖିଥାଏ, ଦୃଷ୍ଟି ଶକ୍ତି ତ ବଢ଼ିଥାଏ ଏବଂ ପେଲଭିକ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଧୈର୍ଯ୍ୟ ଶକ୍ତିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବଢ଼ାନ୍ତୁ। ଏବେ କିରଣ, ଏବେ ଆମେ ତୃତୀୟ ଆସନଟି କରିବା। ଧୀରେ ଧୀରେ ତୃତୀୟ ଆସନଟି ହେଉଛି ଆମର ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ପ୍ରସାରିତ କରିବା। ଏବେ ଆମେ କରିବା ପ୍ରସାରିତ ପାଦୋତ୍ତାନାସନ। କିରଣ କରିବେ ପ୍ରସାରିତ ପାଦୋତ୍ତାନାସନ, ମୁଁ କରିବି ପ୍ରସାରିତ ହସ୍ତ ପାଦୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆଗପଟକୁ ଏବେ ଆମେ ବେଣ୍ଡ କରିବା। ଦୁଇ ହାତକୁ ଆମେ ଆମର ପାଦ ପାଖରେ ରଖିଦେବା, ପାଦ ପାଖରେ ରଖିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଯଦି ଚାହିଁବା ଟିକେ ବାଲାନ୍ସରେ ରଖିବା ପାଇଁକି ଆଗ ଭୂମି ଉପରେ ରଖିବା, ତାପରେ ମୁଣ୍ଡକୁ ରଖିବା ଆମର ଯେଉଁଟାକି ଭୂମି ଉପରେ। ଏବଂ ଧୀରେ ଧୀରେ ଏବେ କିରଣ, ତୁମେ ଦୁଇ ହାତକୁ ପାଦ ପାଖରେ ରଖିବ ଏଇ ଟାଇପ୍ର ଏବଂ ମୁଁ ଦୁଇ ହାତକୁ ପୁରା ସିଧା ଉପରକୁ ଉଠେଇକି ରଖିବି। ଦର୍ଶକ ବନ୍ଧୁ, କିରଣ କଲେ ପ୍ରସାରିତ ପାଦୋତ୍ତାନାସନ, ମୁଁ କରୁଛି ପ୍ରସାରିତ ହସ୍ତା ପାଦୋତ୍ତାନାସନ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରହିବା, ଶରୀରର ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ଏବଂ ତାପରେ କିରଣ, ଧୀରେ ଧୀରେ ହାତକୁ ଆମେ ଆଣିବା ଭୂମି ଉପରକୁ ଏବଂ ଧୀରେ ଧୀରେ ଏ ଅବସ୍ଥାରେ ରହିଯିବା ଏବଂ ପୂର୍ବ ସ୍ଥିତିକୁ ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ପ୍ରସାରିତ ପାଦୋତ୍ତାନାସନ ଏବଂ ପ୍ରସାରିତ ହସ୍ତ ପାଦୋତ୍ତାନାସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ବ୍ରେନ୍ ପାୱାରକୁ ବଢ଼ାଇ ପାରିବା, ଧୈର୍ଯ୍ୟ ଶକ୍ତିକୁ ବଢ଼ାଇ ପାରିବା, ବିଚଳିତ ମନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥିରତାରେ ପରିଣତ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଅକାଳ ବୃଦ୍ଧାବସ୍ଥା ତ ଆସିନଥାଏ ଏବଂ ଅକାଳ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ ଏବଂ ଆମର ଯେଉଁଟାକି ଚୁଟିକୁ ଧଳା ନକରି କଳା ମଚମଚ କରିଥାଏ ଏବଂ ଆମର ଘଞ୍ଚ କଳା ଚୁଟି ଯେଉଁଟାକି କେଶ ଆମେ ଯେଉଁଟାକି ପାଇଥାଉ। କିନ୍ତୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିବେ, କହିବାକୁ ଗଲେ ଆମର ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ଯେତେବେଳେ କିରଣ ଦୁଇ ହାତକୁ ଦୁଇ ପାଦରେ ଧରିଛନ୍ତି, ମୁଣ୍ଡକୁ ରଖିଛନ୍ତି ଭୂମି ଉପରେ, ଦୁଇ ପାଦକୁ ପୁରା ଓପନ୍ କରିଛନ୍ତି, ସେତେବେଳେ ଟୋଟାଲ ଆମର ଶରୀରର ଉପର ଭାଗ, ମଧ୍ୟଭାଗ ଏବଂ ନିମ୍ନ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ଶରୀର ଏକ ଯେଉଁଟାକି ଉନ୍ମାଦନ ଭାବ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଆସନଟିକୁ କରନ୍ତୁ। କିରଣ, ତୁମେ ମଧ୍ୟ ଟିକେ କରିକି ଆଉ ଥରେ ଟିକେ ରେଷ୍ଟ ନେବ, କାହିଁକିନା ଆମେ ଟୋଟାଲ ଏଇଟା ଆମେ ଫରୱାର୍ଡ଼ ବେଣ୍ଡିଂ କରିକି ରଖୁଛେ, ରକ୍ତ ତ ବିପରୀତ ଦିଗରେ ଯେଉଁଟାକି ସଞ୍ଚାରିତ ହୋଇଥାଏ। କିଛି ସମୟ ଆପଣ ରହିବେ, ତାପରେ ରେଷ୍ଟ ନେଇକି ଆଉ ଥରେ ବି ଆପଣ 10 ସେକେଣ୍ଡ, 12 ସେକେଣ୍ଡ ବା 15 ସେକେଣ୍ଡ ବି ଆସନକୁ କରିପାରିବେ। କିନ୍ତୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ପ୍ରସାରିତ ପାଦୋତ୍ତାନାସନ, ପ୍ରସାରିତ ହସ୍ତ ପାଦୋତ୍ତାନାସନ ଆମର କହିବାକୁ ଗଲେ ଧୈର୍ଯ୍ୟ ଶକ୍ତି ବଢ଼ିବା ବ୍ୟତୀତ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ମାଂସପେଶୀ ଗୁଡ଼ିକ ସକ୍ରିୟ ହୋଇଥାଏ ଏବଂ ଆମର ଛାତିର ବେଷ୍ଟନୀ ପ୍ରସାରଣ ଏବଂ ନରମତା ରକ୍ଷା କରିଥାଏ ଏବଂ ଯୌନାଚାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ପୁରୁଷମାନଙ୍କର ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପୁରୁଷମାନଙ୍କର ଟେଷ୍ଟିକିଲ୍, ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏଗୁଡ଼ିକ ଭଲ ଭାବରେ ସକ୍ରିୟ ହେବା ଫଳରେ ଯେଉଁଟାକି ଗ୍ରନ୍ଥି ଗୁଡ଼ିକ ହରମୋନ୍ ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି। ଏବଂ ଏ ଆସନଟି ଯଦି କରୁଛନ୍ତି, ମନ ମଧ୍ୟରେ ଯେଉଁଟାକି ସାହସ, ଆଗ୍ରହ ଜାଗୃତ ହୋଇଥାଏ। ଯାହାର ଆଗ୍ରହ ସାହସରେ କିଛି କମି ଆସିଥାଏ, ସେମାନେ ମଧ୍ୟ ଆସନଟି କରି ଆଗ୍ରହ ସାହସ ଯେଉଁଟାକି ବଜାୟ ରଖିପାରିବେ ଏବଂ ବିଭିନ୍ନ ପ୍ରକାର ରୋଗର ନିରାକରଣ ମଧ୍ୟ କରିପାରିବେ। କିନ୍ତୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଧୈର୍ଯ୍ୟର ସହିତ କରାନ୍ତୁ ଏବଂ ନିଜେ ବି କରନ୍ତୁ, ନିଜର ପିଲାମାନଙ୍କୁ ବି ଶିଖାନ୍ତୁ ଏବଂ ନିଜର ଶରୀରକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରନ୍ତୁ। କାହିଁକିନା ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି ଭାରତ। ଯେଉଁ ଭାରତବର୍ଷ ଋଷି ମୁନିର ଦେଶ, ସେଇ ଋଷିମୁନି ଦେଶରେ ଯଦି ଋଷିମୁନିମାନେ ନିଜକୁ ଦୀର୍ଘାୟୁ ଏବଂ ବଳବତ୍ତ ରଖିବା ପାଇଁକି ଯୋଗାଭ୍ୟାସ କରନ୍ତି, ଠିକ୍ ସେଇଭଳି ଆମେ ଯଦି ଏଇଭଳି ପ୍ରକାର ଯୋଗାଭ୍ୟାସ କରିବା, ଆମର ଧୈର୍ଯ୍ୟ ଶକ୍ତିକୁ ବଢ଼ିପାରିବା ଏବଂ ଆମର ବିଭିନ୍ନ ପ୍ରକାର ସ୍ମରଣ ଶକ୍ତି, ଶ୍ରବଣ ଶକ୍ତିକୁ ମଧ୍ୟ ଆମେ ଟୋଟାଲ ଯେଉଁଟାକି ଉନ୍ନତି କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।